Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ମ୍ୟାଥର ଗୋଟିଏ ମିନି ମକ୍ ଟେଷ୍ଟ ନେଇ ଆସିଛି। ଏଥିରେ 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ଏମିତି ଟାଇପ୍ର ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ₹9,000 is divided among P, Q and R in the ratio of 5:6:7. What is the share in rupees of R? କ୍ୱେଶ୍ଚନରେ ଦେଇଛି କ'ଣ ନା 9000 ଟଙ୍କା ଡିଭାଇଡ଼ ହେଉଛି P, Q ଆଉ R ମଧ୍ୟରେ। କେତେ ରେସିଓରେ ଡିଭାଇଡ଼ ହେଉଛି ନା 5, 6 ଆଉ 7 ରେସିଓରେ। ମାଗିଛି କ'ଣ ନା R ର ସେୟାର କେତେ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। P, Q, R ଏଇ ତିନି ଜଣଙ୍କର ରେସିଓ ଦେଇଛି 5, 6, 7। ମନେକର P ର ରେସିଓ ହେଉଛି 5x, Q ର 6x, R ର 7x। ତ ଏଇ ତିନି ଜଣଙ୍କ ମଧ୍ୟରେ 9000 ଟଙ୍କାକୁ ବଣ୍ଟା ଯାଉଛି। ତ ମିଶାଇ ଦେବା ସମସ୍ତଙ୍କୁ, ଇକ୍ୱାଲ୍ ଟୁ ହେଉଛି 9000। ଏଇଠି କେତେ ହେଇଯିବ ମିଶିଗଲେ? 5 6 11, 11 7 18, 18x equal to କେତେ ନା 9000। କାଟିଦେବା ଏଇଠି 18 ପଞ୍ଚା 90, ଏ ଦୁଇଟା ଶୂନ। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 500। ମାଗିଛି କ'ଣ ନା ଆର୍ର ସେୟାର ମାଗିଛି। ଆର୍ର ରେସିଓ ହେଉଛି 7, ତ ଆମେ ତାକୁ ନେଇଛେ 7x। ତ ଏଇଠି ଏକ୍ସ ଜାଗାରେ 500 ରଖିଦେବା, କେତେ ହେଇଯିବ? 7 ପଞ୍ଚା 3500। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ମାଗିଥିଲା କ'ଣ ନା ଆର୍ର ସେୟାର ମାଗିଥିଲା। ଆର୍ର ସେୟାର ହେଉଛି 3500। ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, the average of 7 numbers is 30. If the average of first 3 numbers is 25 and that of last 3 numbers is 35, then what is the fourth number? Question ରେ ଦେଇଛି କ'ଣ ନା 7ଟି ନମ୍ବର ଏଭରେଜ ଦେଇଛି 30 ଏବଂ ଫାଷ୍ଟ ତିନୋଟି ନମ୍ବର ଏଭରେଜ ଦେଇଛି 25, ଲାଷ୍ଟ ତିନୋଟି ନମ୍ବର ଏଭରେଜ ଦେଇଛି 35। ମାଗିଛି ଆମକୁ ଫୋର୍ଥ ନମ୍ବର ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା 7ଟି ନମ୍ବର ଏଭରେଜ ଦେଇଛି 30, ତ 7ଟି ନମ୍ବର ସମ୍ କେତେ ହେଇଯିବ ନା 7 ଗୁଣନ 30 କେତେ ହେଇଯିବ? 7 ତିରି 21, 210। ତାପରେ ଦେଇଛି କ'ଣ ନା ଫାଷ୍ଟ 3 ନମ୍ବର୍ସର ଏଭରେଜ ଦେଇଛି 25, ତ ପ୍ରଥମ ତିନୋଟି ନମ୍ବର ସମ୍ କେତେ ହେଇଯିବ ନା 3 ଗୁଣନ 25, 25 ତିରି 75 ହେଇଯିବ। ତାପରେ ଦେଇଛି କ'ଣ ନା ଲାଷ୍ଟ 3 ନମ୍ବର ଏଭରେଜ ଦେଇଛି 35, ତ ଲାଷ୍ଟ ତିନୋଟି ନମ୍ବରର ସମ୍ ହେଇଯିବ କେତେ ନା 3 ଗୁଣନ 35 ଇକ୍ୱାଲ୍ ଟୁ 5 ତିରି 15 5 ନେଲା 1, 3 ତିରି 9 1 10, 105। ମାଗିଛି ଆମକୁ ଫୋର୍ଥ ନମ୍ବର। ଫୋର୍ଥ ନମ୍ବର କେମିତି ପାଇବା ନା ଏଇଠି 7ଟି ନମ୍ବର ସମ୍ ପାଇଲେ, ଇଏ ତିନୋଟି ନମ୍ବର ସମ୍ ପାଇଲେ 75, ଇଏ ତିନୋଟି ନମ୍ବର ସମ୍ ପାଇଲେ 105। ତ ଏଇ ଦୁଇଟିକୁ ମିଶାଇ ଦେବା, ମିଶାଇକି 210ରୁ ମାଇନସ୍ କରିଦେଲେ ଆମର ଫୋର୍ଥ ନମ୍ବର ମିଳିଯିବ। ତ ଏଇ ଦୁଇଟିକୁ ମିଶାଇଲେ କେତେ ହେବ? 5 5 10ରୁ 0 ନେଲା 1, 7 ଇଏ 0, 7 1 8, ଇଏ 1, 180। ତ 210ରୁ 180 ଗଲେ କେତେ ହେବ? 210ରୁ 180 ଗଲେ ହେଇଯିବ 30। ଆନ୍ସର୍ ହେଉଛି ଆମର 30। ମାଗିଥିଲା ଫୋର୍ଥ ନମ୍ବର, ଫୋର୍ଥ ନମ୍ବର ହେଉଛି 30। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, if the interest is compounded half yearly, then what will be the compound interest in rupees on a sum of rupees 10,000 for 1 year at the rate of 10% per annum? ତ କ୍ୱେଶ୍ଚନରେ ଦେଇଛି କ'ଣ ନା ପ୍ରିନ୍ସିପାଲ ଦେଇଛି ଆମକୁ 10,000, ଟାଇମ୍ ପିରିୟଡ଼ ଦେଇଛି ଗୋଟେ ବର୍ଷ, ରେଟ୍ ପରସେଣ୍ଟ ଦେଇଛି 10%। କିନ୍ତୁ ଏଇଠି କହିଦେଇଛି ହାଫ୍ ଇୟରଲି। ହାଫ୍ ଇୟରଲି କହିଲେ ରେଟ୍ ପରସେଣ୍ଟ କ'ଣ ହେବ ନା ଅଧା ହେଇଯିବ ଆଉ ଟାଇମ୍ ପିରିୟଡ଼ ଡବଲ୍ ହେଇଯିବ।
ହାଫ୍ ଇୟରଲି କହିଥିଲେ ରେଟ୍ ପରସେଣ୍ଟ ଅଧା ହେଇଯିବ, ଟାଇମ୍ ପିରିୟଡ଼ ଡବଲ୍ ହେଇଯିବ। ମାଗିଛି ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା କ'ଣ ନା P into 1 plus R by 100 to the power n minus 1। ତ ଏଇ ଫର୍ମୁଲାରେ ଆପଣମାନେ ବାହାର କରିପାରିବେ। ଫର୍ମୁଲା ବାଟେ କଲେ ଟିକେ ଲେଟ୍ ହେଇଯିବ, ତ ଆମେ ଟ୍ରିକ୍ସ ବାଟେ ସଲ୍ଭ କରିବା। ଏବେ ଦେଖନ୍ତୁ ଟ୍ରିକ୍ସ ବାଟେ କେମିତି ସଲ୍ଭ କରିବା। ଏଠି ଆମକୁ ପ୍ରିନ୍ସିପାଲ୍ କେତେ ଦେଇଛି ନା 10,000। ପ୍ରିନ୍ସିପାଲ୍ ଦେଇଛି 10,000, ରେଟ୍ ପରସେଣ୍ଟ ଦେଇଛି 10%। ହାଫ୍ ଇୟରଲି କହିଛି ରେଟ୍ ପରସେଣ୍ଟ ଅଧା ହେଇଯିବ, ତ ରେଟ୍ ପରସେଣ୍ଟ 5% ହେଇଯିବ, ଟାଇମ୍ ପିରିୟଡ଼ ଡବଲ୍ ହେଇଯିବ। ଗୋଟେ ବର୍ଷ ଦେଇଛି, 2 ବର୍ଷ ହେଇଯିବ। ତ 2 ବର୍ଷ ପାଇଁ ଆମେ ବାହାର କରିବା 5% ଲେଖାଏଁ। ତ ମୁଁ ଥରେ ଲେଖିଲି 5%, ଆଉ ଥରେ 5%। ଦୁଇଥର କ'ଣ ପାଇଁ ଲେଖିଲି ନା ଏଠି 2 ବର୍ଷ କହିଛି। ତ 10,000 5% କେତେ? 10,000 10% ହେଉଛି 1000। ତ 5% କହିଛି, ହଜାରର ଅଧା ହେଇଯିବ 500। ପୁଣି 10,000 5% କେତେ? ସେଇ 500। ତାପରେ ସେକେଣ୍ଡ ବର୍ଷକୁ କ'ଣ ହେବ ନା ଏଇ 500ର 5% ବାହାର କରିବା, ଏଇଠି ଲେଖିବା 500ର 5% କେତେ? 25। ତ ଏବେ ମିଶାଇ ଦେବା, ଇଏ 500 500 କେତେ? 1000 ପ୍ଲସ୍ 25 କେତେ ହେଇଯିବ ନା 1025। ଆନ୍ସର୍ ହେଉଛି 1025। ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ମାଗିଥିଲା ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ନା 1025। ଆପଣମାନେ ସେଇ ଫର୍ମୁଲାରେ ବାହାର କରିପାରିବେ, ନହେଲେ ଏମିତି ଟ୍ରିକ୍ସ ବାଟେ ବାହାର କରିପାରିବେ। ଦେଖନ୍ତୁ ଆଉ ଥରେ କହୁଛି କ'ଣ କଲି। ଏଠି ଆମକୁ ପ୍ରିନ୍ସିପାଲ୍ ଦେଇଛି 10,000, ତ ମୁଁ ଲେଖିଦେଲି 10,000। ତାପରେ ଏଠି ଟାଇମ୍ ପିରିୟଡ଼ ଦେଇଛି ଗୋଟେ ବର୍ଷ, ହାଫ୍ ଇୟରଲି କହିଛି ଟାଇମ୍ ପିରିୟଡ଼ ଡବଲ୍ ହେଇଯିବ। ଆଉ ରେଟ୍ ପରସେଣ୍ଟ ଦେଇଛି 10%, ହାଫ୍ ଇୟରଲି କହିଛି ରେଟ୍ ପରସେଣ୍ଟ ଅଧା ହେଇଯିବ। ତ 10%ର ଅଧା ହେଉଛି 5%। ମୁଁ ପ୍ରିନ୍ସିପାଲ୍ ଲେଖିଦେଲି 10,000। ତ 2 ବର୍ଷ ପାଇଁ ବାହାର କରିବା 5% ଲେଖାଏଁ। ମୁଁ ଥରେ ଲେଖିଲି 5%, ଆଉ ଥରେ 5%, କାହିଁକିନା 2 ବର୍ଷ କହିଛି। 10,000 5% ବାହାର କଲି କେତେ? 500 ଏଠି ଲେଖିଲି। ତ ଏଠି ମଧ୍ୟ 500 ଲେଖିଲି, କାହିଁକିନା ଫାର୍ଷ୍ଟ ଇୟର୍ ପାଇଁ ସମାନ ରୁହେ। ତାପରେ ପୁଣି 500ର 5% ବାହାର କଲି, ଏଠି ଲେଖିଲି କେତେ ହେଲା 500ର 5%? 25। ତ ଏବେ ଏତିକିକୁ ମିଶାଇ ଦେଲି, ଆନ୍ସର୍ ଆମକୁ ମିଳିଗଲା 1025। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, what is the value of cube root of 729 into square root of 16 plus square root of 676 plus square root of 169? ତ ଆମକୁ ଏତିକିର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା cube root of 729 into square root of 16 plus square root of 676 plus square root of 169। ଦେଖନ୍ତୁ 729ର କ୍ୟୁବ୍ ରୁଟ୍ କେତେ ହେବ? 9 ହେବ। କେତେ ନା 9 ଇଣ୍ଟୁ 16ର ସ୍କୋୟାର ରୁଟ୍ କେତେ ହେବ ନା 4 ପ୍ଲସ୍ 676 ସ୍କୋୟାର ରୁଟ୍ କେତେ ହେବ ନା 26, 26ର ସ୍କୋୟାର ହେଉଛି 676 ପ୍ଲସ୍ 169ର ସ୍କୋୟାର ରୁଟ୍ କେତେ ହେବ ନା 13, 13ର ସ୍କୋୟାର ହେଉଛି 169। ତ ଏବେ ସଲ୍ଭ କରିଦେବା। 9 ଚ କେତେ? 36 ପ୍ଲସ୍ ଇଏ 26 ପ୍ଲସ୍ 13। ତ ଏବେ ସମସ୍ତଙ୍କୁ ମିଶାଇ ଦେବା। 6 6 12 3 15ରୁ 5 ନେଲା 1, 3 2 5 1 6 1 7। ତ ଆନ୍ସର୍ ବାହାରିଲା ଆମର 75। ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if the length of one side and the diagonal of a rectangle are 5 cm and 13 cm respectively, then find its perimeter in centimeter. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ରେକ୍ଟାଙ୍ଗେଲ୍ ଦେଇଛି। ତ ଗୋଟିଏ ରେକ୍ଟାଙ୍ଗେଲ୍ ବନେଇବା। ଏ ରେକ୍ଟାଙ୍ଗେଲର ଦେଇଛି କ'ଣ ନା ଗୋଟେ ସାଇଡ଼୍ ଦେଇଛି, କେତେ ଦେଇଛି? 5 ସେଣ୍ଟିମିଟର, ଆଉ ଗୋଟେ ଡାଇଗୋନାଲ୍ ଦେଇଛି 13 ସେଣ୍ଟିମିଟର। ମାଗିଛି ଆମକୁ ପେରିମିଟର। ପେରିମିଟର ପାଇଁ ଫର୍ମୁଲା କ'ଣ ନା 2 ଇଣ୍ଟୁ ଏଲ୍ ପ୍ଲସ୍ ବି। ଏଇଠି ଦେଖନ୍ତୁ ଗୋଟେ ସାଇଡ଼୍ ଦେଇଛି ଆଉ ଆମକୁ ଡାଇଗୋନାଲ୍ ଦେଇଛି। ତ ଏ ସାଇଡ଼୍ ଆମେ ବାହାର କରିଦେବା। କେମିତି ବାହାର କରିବା? ପାଇଥାଗୋରସ୍ ଥିଓରମ୍ ପକାଇଦେବା। ପାଇଥାଗୋରସ୍ ଥିଓରମ୍ କ'ଣ ନା h square equal to p square plus b square। ତ ଏଇଠି ହାଇଟ୍ ହେଉଛି 13, ହାଇଟ୍ ହେଉଛି 13, ତାପରେ ଇଏ ହେଉଛି ପରପେଣ୍ଡିକୁଲାର, ଇଏ ହେଉଛି ବେସ୍। ତ ଏଇଠି ଭ୍ୟାଲୁ ପୁଟ୍ କରିଦେବା। ଏଚ୍ ସ୍କୋୟାର କେତେ? ଏଚ୍ ହେଉଛି 13, ତ 13ର ସ୍କୋୟାର କେତେ? 169, ଇକ୍ୱାଲ୍ ଟୁ ପି ସ୍କୋୟାର, ତ ପି ଆମକୁ ବାହାର କରିବାର ଅଛି, ତାକୁ ସେମିତି ରଖିବା, ପ୍ଲସ୍ ବି ସ୍କୋୟାର, ବି ହେଉଛି 5, 5ର ସ୍କୋୟାର ହେଉଛି 25। ତ ଏ 25ଟା ମିଶିକି ଅଛି, ଆର ପଟୁ ଗଲେ ମାଇନସ୍ ହେଇଯିବ। ତ ପି ସ୍କୋୟାର ଇକ୍ୱାଲ୍ ଟୁ 169 ମାଇନସ୍ 25 କେତେ ହେବ? 169ରୁ 25 ଗଲେ, 9ରୁ 5 ଗଲେ 4, 6ରୁ 2 ଗଲେ 4, ଇଏ 1, 144। ତ ପି ଇକ୍ୱାଲ୍ ଟୁ କେତେ ହେଇଯିବ ନା 144ର ରୁଟ୍ ଓଭର ହେଇଯିବ। 144ର ରୁଟ୍ ଓଭର କେତେ ନା 12। ତ ଆମେ ଏଇଟା ପାଇଗଲେ 12। ଆପଣମାନେ ଯଦି ପାଇଥାଗୋରାସ୍ ଥିଓରମ୍ ମନେ ରଖିଥିବେ, ତାହେଲେ ଡାଇରେକ୍ଟ କରିପାରିବେ, 5 12 13। ତ ଏବେ ଆମେ ଭ୍ୟାଲୁ ପୁଟ୍ କରିଦେବା ଏଇ ଫର୍ମୁଲାରେ। 2 ଇଣ୍ଟୁ ଏଲ୍, ଏଇଠି ଲେନ୍ଥ କେତେ? 12, ପ୍ଲସ୍ ବ୍ରେଡ଼୍ଥ କେତେ? 5। ତ ଏବେ ସଲ୍ଭ କରିଦେବା। 12 5 କେତେ? 17। ତ 2 ଗୁଣନ 17 ଇକ୍ୱାଲ୍ ଟୁ 34। ଆମକୁ ମାଗିଥିଲା କ'ଣ? ପେରିମିଟର। ପେରିମିଟର ହେଉଛି 34 ସେଣ୍ଟିମିଟର। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, if the perimeter of a semicircle is 108 centimeter, then find its area in centimeter square. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ସେମି ସର୍କିଲ୍ ଦେଇଛି। କ'ଣ ଦେଇଛି ନା ଗୋଟିଏ ସେମି ସର୍କିଲ୍ ଦେଇଛି। ଏଇ ସେମି ସର୍କିଲ୍ର ପେରିମିଟର ଆମକୁ ଦେଇଛି। ସେମି ସର୍କିଲ୍ର ପେରିମିଟର ଫର୍ମୁଲା କ'ଣ ନା r into pi plus 2। R into pi plus 2 କେତେ ଦେଇଛି ନା 108। ମାଗିଛି କ'ଣ ଆମକୁ? ଏରିଆ ମାଗିଛି। ସେମି ସର୍କିଲ୍ର ଏରିଆ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର ବାଇ 2। ମେନ୍ସୁରେସନ୍ରେ ଆପଣମାନଙ୍କୁ ସବୁ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ଫର୍ମୁଲା ମନେ ନ ରଖିଲେ ଆପଣମାନେ କ୍ୱେଶ୍ଚନ୍ ସଲ୍ଭ କରିପାରିବେ ନାହିଁ। ତ ଏଇଠି ଦେଖନ୍ତୁ, ଆମକୁ ଆର୍ ଦରକାର। ତ ଏଇଠୁ ଆମେ ଆର୍ ପାଇଯିବା। ଆର୍ ଇଣ୍ଟୁ ପାଇର ଭ୍ୟାଲୁ ହେଉଛି 22/7 ପ୍ଲସ୍ 2 ଇକ୍ୱାଲ୍ ଟୁ 108। ତ ଏଇଠି ଏଲସିଏମ୍ କେତେ ହେଇଯିବ ନା 7, 7କୁ 7 କଟିଗଲା, 22 ପ୍ଲସ୍ 7 ଦୁନେ 14, ଇଏ ଆର୍ ଗୁଣନ ହେଇକି ଅଛି, ଇକ୍ୱାଲ୍ ଟୁ 108। ତ ଏଇଟା ସଲ୍ଭ କଲେ କେତେ ହେଇଯିବ? 22 14 ମିଶିଲେ କେତେ ହେଇଯିବ? 4 2 6, 2 1 3, 36/7, ଇଏ ଆର୍ ଗୁଣନ ହେଇକି ଅଛି, ଇକ୍ୱାଲ୍ ଟୁ 108। ତ ତାପରେ କ'ଣ ହେବ ନା ଆର୍ ଇକ୍ୱାଲ୍ ଟୁ 108 ଗୁଣନ, ଏଇ 7ଟା ଏପଟେ ଭାଗ ହେଇକି ଅଛି, ଆର ପଟୁ ଗଲେ ଗୁଣନ ହେଇଯିବ, 36ଟା ଗୁଣନ ହେଇକି ଅଛି, ଆର ପଟୁ ଗଲେ ଭାଗ ହେଇଯିବ। ତ ଏବେ କାଟିଦେବା। 9 ଚ 36, 9ର କାଟିଦେଲେ 12, 4 ତିରି 12, 7 ତିରି 21। ଆର୍ କେତେ ପାଇଲେ ଆମେ? 21। ଆର୍ ପାଇଗଲେ 21। ତ ଏବେ ଏଇ ଫର୍ମୁଲାରେ ପକାଇଦେବା। ପାଇର ଭ୍ୟାଲୁ କେତେ ନା 22/7 ଗୁଣନ ଆର୍ ସ୍କୋୟାର, ଆର୍ ପାଇଲେ ଆମେ 21, 21 ଗୁଣନ 21 ବାଇ 2, ବାଇ 2। ତ ଏବେ କାଟିଦେବା। 7ର କାଟିଦେଲେ 7 ତିରି 21, 2ର କାଟିଦେଲେ 11। ତ 21 ତିରି କେତେ? 63। 63କୁ 11 ଗୁଣିଲେ କେତେ ହେବ? 63କୁ 11 ଗୁଣିବା, 3, 6 3 9, ଇଏ 6, 693। ଆନ୍ସର୍ ହେଉଛି 693। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, what is the value of cot 60 plus 1 by root 3? Cot 60 plus 1 by root 3 ର ଭ୍ୟାଲୁ ମାଗିଛି। ତ cot 60 ର ଭ୍ୟାଲୁ କେତେ? Cot 60 ର ଭ୍ୟାଲୁ ହେଉଛି 1 by root 3 plus 1 by root 3।
ତାପରେ ଏଠି କ'ଣ ହେବ ନା LCM ହେଉଛି √3, √3 √3 କଟିଗଲା, ପ୍ଲସ୍ 1, √3 √3 କଟିଗଲା, 1, କେତେ ହେବ ନା 2 ବାଇ √3। ଆନ୍ସର୍ ହେଉଛି 2 by √3। Option number C ହେଉଛି ଏର ରାଇଟ୍ ଆନ୍ସର୍। ତ ଟ୍ରିଗୋନୋମେଟ୍ରିରେ ଆପଣମାନଙ୍କୁ ସବୁ ଭ୍ୟାଲୁ ମନେ ରଖିବା ପାଇଁ ପଡ଼ିବ। ଭ୍ୟାଲୁ ମନେ ନ ରଖିଲେ ଆପଣମାନେ କ୍ୱେଶ୍ଚନ୍ ସଲ୍ଭ କରିପାରିବେ ନାହିଁ। ଏବେ ଚାଲନ୍ତୁ ଯିବା next question. Next, the difference between 66% of a number and 44% of the same number is 275. What is the 64% of that number? Question ରେ ଦେଇଛି କ'ଣ ନା 66% of a number ଏବଂ 44% of the same number difference ଦେଇଛି ଆମକୁ 275। ମାଗିଛି ସେଇ ନମ୍ବରର 64% କେତେ। ଦେଖନ୍ତୁ କେମିତି ସଲ୍ଭ କରିବା। ମନେକର ନମ୍ବରଟି ହେଉଛି ଏକ୍ସ, ତ 64% of a number, 64% of a number, number ହେଉଛି X minus 44% of the same number, 44% of the same number difference କେତେ ଦେଇଛି ନା 275, ଡିଫରେନ୍ସ ଦେଇଛି 275। ତ 66ରୁ 44 ଗଲେ କେତେ ହେବ? 6ରୁ 4 ଗଲେ 2, 6ରୁ 4 ଗଲେ 2, ତ 22% ଅଫ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 275। 100% ଇକ୍ୱାଲ୍ ଟୁ କେତେ? 100% କେତେ ହେବ? ଦେଖନ୍ତୁ ଏଇଠି, ଦେଖନ୍ତୁ 2ରେ କାଟିଦେବା, 2ରେ କାଟିଲେ 11, 2ରେ କାଟିଲେ 50, ତାପରେ 11 କାଟିଦେବା, 11 ଦୁଇନେ 22, 5 55, 11 ପଞ୍ଚା 55, ଏ 25ଟା 50 ସହିତ ଗୁଣନ ହେଇଯିବ, କେତେ ହେବ ନା 25 ପଞ୍ଚା 125, 1250। ତ ଆମେ 100% ପାଇଲେ 1250। ତ ଏଇଟା ହେଉଛି ଆମର ଏକ୍ସ, ଏକ୍ସ ପାଇଲେ 1250। ଏବେ ମାଗିଛି ସେହି ନମ୍ବରର 64% କେତେ, ତ ବାହାର କରିଦେବା। ଏବେ 1250ର 64% କେତେ ହେବ? 1250 ଇଣ୍ଟୁ 64 ବାଇ 100। ତ ଏବେ କାଟିଦେବା, ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ତାପରେ 5ର କାଟିଦେବା, 5 ଦୁଇନେ 10, 5ର କାଟିଦେଲେ 25 ପଞ୍ଚା 125, 2ର କାଟିଦେଲେ କେତେ ହେବ? 2ର କାଟିଦେଲେ 32, ଦୁଇନେ 64, 32। ତ 32କୁ 25ରେ ଗୁଣନ କଲେ କେତେ ହେବ? ଗୁଣିଦେବା 32କୁ 25, 5 ଦୁଇନେ 10ରୁ ଶୂନ ନେଲା 1, 5 ତିରି 15 ଏକ 16, 32 ଦୁଇନେ 64, ତ କେତେ ହେବ ନା ଗୋଟେ ଶୂନ, 6 4 10ରୁ ଶୂନ ନେଲା 1, 6 1 7 1 8, 800। ଆନ୍ସର୍ ହେଉଛି 800। ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, cost price of an article is rupees 122. If profit percentage is 56%, then what is the selling price in rupees of the article? Question ରେ ଦେଇଛି କ'ଣ ନା ଗୋଟିଏ ଆର୍ଟିକଲର CP ଦେଇଛି। CP କେତେ ଦେଇଛି ଆମକୁ? 122। ପ୍ରଫିଟ୍ ପରସେଣ୍ଟେଜ ଦେଇଛି 56%, ପ୍ରଫିଟ୍ ପରସେଣ୍ଟ ଦେଇଛି 56%। ମାଗିଛି ସେଲିଂ ପ୍ରାଇସ୍। ତ ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା କ'ଣ? ସେଲିଂ ପ୍ରାଇସ୍ ପାଇଁ ଫର୍ମୁଲା ହେଉଛି CP into 100 plus minus profit or loss by 100। ତ ଏଇ ଫର୍ମୁଲାରେ ପୁଟ୍ କରିଦେବା। CP କେତେ ଦେଇଛି? CP ହେଉଛି 122, 122 ଗୁଣନ, ତ ଏଠି ପ୍ରଫିଟ୍ ହେଇଛି 56%, ତ 100ରେ 56 ମିଶାଇ ଦେବା, କେତେ ହେବ? 156, 156 ବାଇ 100। ତ ଏବେ କ'ଣ କରିବା? ଦେଖନ୍ତୁ 122କୁ 156ରେ ଗୁଣନ କରିଦେବା ବାଇ 100। ତ ଦେଖନ୍ତୁ 122କୁ 156ରେ ଗୁଣନ କଲେ କେତେ ହେବ? 6 ଦୁନେ 12ରୁ 2 ନେଲା 1, 6 ଦୁନେ 12 କେ 13ରୁ 3 ନେଲା 1, 6 କେ 6 କେ 7, 5 ଦୁନେ 10ରୁ 0 ନେଲା 1, 5 ଦୁନେ 10 1, 11ରୁ 1 ନେଲା 1, 5 କେ 5 କେ 6, ପୁଣି 122 କେ 122, 122, 2 2 1। ଏବେ ମିଶାଇ ଦେବା, 2 ଇଏ 3 0 3, 7 କେ 8, 2 10ରୁ 0 ନେଲା 1, 6 2 8 କେ 9, ଇଏ 1, ବାଇ 100 ଥିଲା, ଦୁଇଟା ଛାଡ଼ିକି ପଏଣ୍ଟ ବସିଯିବ, ଦୁଇଟା ଛାଡ଼ିକି ପଏଣ୍ଟ ବସିଯିବ। ଆନ୍ସର୍ କେତେ ହେବ ନା 190.32। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, A's salary is 40% of B's salary and B's salary is 25% of C's salary. What percentage of C's salary is A's salary? କ୍ୱେଶ୍ଚନରେ ଦେଇଛି କ'ଣ ନା ଏର ଦରମା ହେଉଛି ବିର ଦରମାର 40% ଏବଂ ବିର ଦରମା ହେଉଛି ସିର ଦରମାର 25%। ମାଗିଛି କ'ଣ ନା what percentage of C's salary is A's salary? ସିର ଦରମାର କେତେ ପରସେଣ୍ଟ ହେଉଛି ଏର ଦରମା? ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ତିନି ଜଣ ରହିଛନ୍ତି, ଏ, ବି ଆଉ ସି। ତ ମୁଁ ଲେଖିଦେଲି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ସବୁବେଳେ ଏଇ ଲାଷ୍ଟରୁ ଷ୍ଟାର୍ଟ କରିବେ। କ'ଣ ଦେଇଛି ନା ବିଜ୍ ସାଲାରୀ is 25% of C's salary. ମନେକର ସିର ଦରମା ହେଉଛି 100, ତ ବିର ଦରମା ହେଉଛି ସିର ଦରମାର 25%। ତ 100ର 25% କେତେ? 25। ତାପରେ କ'ଣ କହିଛି ନା ଏର ଦରମା ହେଉଛି ବିର ଦରମାର 40%। ତ 25ର 40% କେତେ? 25 ଗୁଣନ 40 ବାଇ 100। 25 ଛଅ 100, 4 10 40। ଏ ରହୁଛି 10। ତାପରେ କ'ଣ କହିଛି ନା ସିର ଦରମାର କେତେ ପରସେଣ୍ଟ ହେଉଛି ଏର ଦରମା? ସିର ଦରମାର କେତେ ପରସେଣ୍ଟ ହେଉଛି ଏର ଦରମା? ତ ଏର ଦରମା ହେଉଛି 10 ବାଇ ସିର ଦରମା ହେଉଛି 100। ପରସେଣ୍ଟେଜରେ ମାଗିଛି, ଗୁଣନ 100। କାଟିଦେବା ଏବେ। 100କୁ 100 କଟିଗଲା, ଏ 10 ରହିଲା। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if a train with a speed of 60 km per hour crosses a pole in 30 seconds, the length of the train in meters is? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।